ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ନୂଆ ସଂସଦ ଭବନର ଶିଳାନ୍ୟାସ, ଭୂମି ପୂଜନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2022 ସୁଦ୍ଧା ସରିବ କାମ। 971 କୋଟି ଟଙ୍କାର ଭବନରେ ରହିବ ଅତ୍ୟାଧୁନିକ ବ୍ୟବସ୍ଥା। କୃଷକଙ୍କ ଦାବି ନେଇ ଜିଦ୍ରେ ଅଟଳ କେନ୍ଦ୍ର କୃଷିମନ୍ତ୍ରୀ, କହିଲେ ଆଇନରେ ହେବନି ପରିବର୍ତ୍ତନ। ସେପଟେ ଏମ୍ଏସ୍ପି ନେଇ ବଢ଼ିଲା ରାଜନୀତି, ବିରୋଧୀ କହିଲେ ଲୋକ ଦେଖାଣିଆ, ବିଜେଡିର ଯୁକ୍ତି ରକ୍ଷା ପାଇବେ ଚାଷୀ। ବରମୁଣ୍ଡାରେ ଆରମ୍ଭ ହେବ ଆନ୍ତର୍ଜାତୀୟ ବସ୍ ଟର୍ମିନାଲ, କାର୍ଯ୍ୟର ତଦାରଖ କଲେ ମୁଖ୍ୟମନ୍ତ୍ରୀ। 180 କୋଟି ଟଙ୍କାର ପ୍ରକଳ୍ପରେ ରହିବ ବିଶ୍ୱସ୍ତରୀୟ ବ୍ୟବସ୍ଥା, ରହିବ ଏକ୍ସାଭେଟର, ଏଲିଭେଟର ଏବଂ ଅଣ୍ଡରଗ୍ରାଉଣ୍ଡ ପାର୍କିଂ। ଶ୍ରୀମନ୍ଦିର ଖୋଲିବା ଲାଗି ବାହାରୁନି ବାଟ। ଆସନ୍ତା 12ରେ ବସିବ ଛତିଶା ନିଯୋଗ ବୈଠକ, ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେପଟେ ମନ୍ଦିର ଖୋଲିବା ନେଇ ବିକ୍ଷୋଭ। ନୂଆବର୍ଷରୁ ଖୋଲିପାରେ ସ୍କୁଲ ଓ କଲେଜ। ପ୍ରଥମେ ଖୋଲିପାରେ ଦଶମ ଓ ଦ୍ୱାଦଶ ଶ୍ରେଣୀ। ଶନି ଓ ରବିବାର ହୋଇପାରେ କ୍ଲାସ୍, ଘୁଞ୍ଚିପାରେ ୟୁଜିପିଜି ସେମିଷ୍ଟାର। ସେପଟେ ସ୍କୁଲ ଫି ଛାଡ଼ ମାମଲା ହାଇକୋର୍ଟରେ ଶୁଣାଣି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶ ଦେଖିବ ନୂଆ ସଂସଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର କେନ୍ଦ୍ରାଞ୍ଚଳରେ ନୂଆ ସଂସଦ ଭବନ ନିର୍ମାଣ ଲାଗି କରିଛନ୍ତି ଶିଳାନ୍ୟାସ। ସେଣ୍ଟ୍ରାଲ ଭିସ୍ତା ଯୋଜନାରେ ଅଂଶ ଭାବେ ନୂଆ ସଂସଦ ଭବନରେ ସାଙ୍କେତିକ ଶୁଭାରମ୍ଭ ଉତ୍ସବରେ କର୍ଣ୍ଣାଟକର ସିଙ୍ଗେରୀ ମଠରୁ ଆସିଥିବା 6 ଜଣ ପୁରୋହିତଙ୍କ ସଂସ୍କୃତ ମନ୍ତ୍ରପାଠ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ପୁଷ୍ପଗଚ୍ଛିତ ପରିସରରେ ଆୟୋଜିତ ହୋମରେ ନୈବେଦ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଲୋକସଭା ବାଚସ୍ପତି ମଧ୍ୟ ଯୋଗ ଦେଇଥିଲେ। ନୂତନ ସଂସଦର ନିର୍ମାଣ କାର୍ଯ୍ୟ 2 ବର୍ଷ ଭିତରେ ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।
ଦେଶ ଦେଖିବ ନୂଆ ସଂସଦ। ନୂତନ ସଂସଦ ଭବନର ହେଲା ଭୂମି ପୂଜନ। ମୂଳଦୁଆ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟାଟା ଗଢ଼ିବ ସଂସଦର ରୂପରେଖ। ପୁଣି ସ୍ଥାପନ ହେବ ଗଣତନ୍ତ୍ରର ମାଇଲଖୁଣ୍ଟ। ସର୍ବଧର୍ମ ପ୍ରାର୍ଥନା ପରେ ସ୍ଥାପନ ହେଲା ସଂସଦର ଭିତ୍ତିପ୍ରସ୍ତର। ଜାତୀୟ ସ୍ୱାର୍ଥ ପାଇଁ ବଢ଼ିବ ଆଗ୍ରହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସଂସଦ ଗୃହର ମୂଳଦୁଆ ପକାଇଛନ୍ତି। ଲାଟେଷ୍ଟ ଟେକ୍ନୋଲୋଜିରେ ନିର୍ମାଣ ହେବାକୁ ଯାଉଥିବା ଏହି ସଂସଦ ଭବନର କାର୍ଯ୍ୟ ଟାଟା କମ୍ପାନୀକୁ ହସ୍ତାନ୍ତର କରାଯାଇଛି। ଯେତେବେଳେ ଆମେ ଆମର ଗଣତାନ୍ତ୍ରିକ ଇତିହାସକୁ ଆତ୍ମବିଶ୍ୱାସରେ ଗୌରବାନ୍ୱିତ କରୁ, ସେହି ଦିନଟି ଦୂର ନୁହେଁ ଯେତେବେଳେ ବିଶ୍ୱ ମଧ୍ୟ କହିବ, ଭାରତ ହେଉଛି ଗଣତନ୍ତ୍ରର ମାତା। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ବିତର୍କ ସଂସଦ ଭିତରେ କିମ୍ବା ସଂସଦ ବାହାରେ ହେବା ଉଚିତ।
पुराने संसद भवन में देश की आवश्यकताओं की पूर्ति के लिए काम हुआ। इंडिया गेट से आगे नेशनल वॉर मेमोरियल ने राष्ट्रीय पहचान बनाई है, वैसे ही संसद का नया भवन अपनी पहचान स्थापित करेगा। आने वाली पीढ़ियां नए भवन को देखकर गर्व करेगी कि ये स्वतंत्र भारत में बना है। आजादी के 75 वर्ष का स्मरण करते हुए इसका निर्माण हुआ है।
ସମସ୍ତ ଧର୍ମର ଧର୍ମଗୁରୁଙ୍କ ସମୂହ ବେଦପାଠ ସାଙ୍ଗକୁ ବିଶ୍ୱର ତମାମ ଦେଶର ବାଚସ୍ପତିଙ୍କ ଭର୍ଚୁଆଲ ଉପସ୍ଥିତିରେ ଶେଷ ହୋଇଛି ଭୂମି ପୂଜନ କାର୍ଯ୍ୟ। 60,000 ସ୍କୋୟାର ମିଟର ପରିଧିରେ ନିର୍ମିତ ହେବାକୁ ଥିବା ଏହି ନୂତନ ସଂସଦ ଭବନର କାର୍ଯ୍ୟ ଡିସେମ୍ବର ମାସରେ ଆରମ୍ଭ ହେବାକୁ ଥିବାବେଳେ ନିର୍ମାଣ କାର୍ଯ୍ୟ 2 ବର୍ଷ ଭିତରେ ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଲାଟେଷ୍ଟ ଟେକ୍ନୋଲୋଜିରେ ନିର୍ମାଣ ହେବାକୁ ଯାଉଥିବା ଏହି ସଂସଦ ଭବନର କାର୍ଯ୍ୟ ଟାଟା କମ୍ପାନୀକୁ ହସ୍ତାନ୍ତର କରାଯାଇଛି। ସର୍ବଧର୍ମ ପୂଜାପାଠ ମଧ୍ୟରେ ଆଜି ଭୂମି ପୂଜନ କରିଛନ୍ତି ପ୍ରଧାନମନ୍ତ୍ରୀ। 2022 ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଧାର୍ଯ୍ୟ କରାଯାଇଛି।
Nothing to say. An impressive project, and I wish it all success.
It will be the milestone for Tata.
I don't know enough about the project to be privileged to have been invited to the foundation stone.
ଭୂମି ପୂଜନ ପାଇଁ ସୁପ୍ରିମକୋର୍ଟ ଠାରୁ ଅନୁମତି ମିଳିଲା ସତ, କିନ୍ତୁ ନିର୍ମାଣ କାର୍ଯ୍ୟ କେବେଠାରୁ ଆରମ୍ଭ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, NBC news.
ଜାମ୍ମୁ କାଶ୍ମୀରରେ ଶେଷ ହେଲା ଜିଲ୍ଲା ବିକାଶ ପରିଷଦ ନିର୍ବାଚନ। ଅନ୍ୟପଟେ କେରଳରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ପୌରପାଳିକା ନିର୍ବାଚନ ଶେଷ ହୋଇଛି। ଜାମ୍ମୁ କାଶ୍ମୀରରେ ଜିଲ୍ଲା ପରିଷଦ ନିର୍ବାଚନ ଶେଷ ହୋଇଥିବା ବେଳେ କେରଳରେ ଡିସେମ୍ବର 14ରେ ଶେଷ ହେବ ସ୍ଥାନୀୟ ନିର୍ବାଚନ। ଜାମ୍ମୁ କାଶ୍ମୀରରେ ନିର୍ବାଚନ ସୁରୁଖୁରୁରେ ଶେଷ ହୋଇଥିବା ବେଳେ ଅନ୍ତିମ ସୂଚନା ଅନୁଯାୟୀ 40% ଭୋଟ ଗ୍ରହଣ ହୋଇଛି। ଡିସେମ୍ବର 16ରେ ବାହାରିବ ଫଳାଫଳ।
मैं फर्स्ट टाइम वोट कास्ट करने जा रही हूँ कि मेरा कहना है कि हमारे लिए स्कूल होने चाहिए, कॉलेज अच्छे से होने चाहिए और बिजली भी अच्छे से प्रोवाइड होने चाहिए और रोड भी अच्छे होने चाहिए।
तो लोकल बंदे उठाए डीडीए इलेक्शन के लिए। तकरीबन उम्मीद है कि बिजली हो जाएगा, मतलब बिजली में आएगा या सड़क है, पानी है, तालीम के मतलब स्कूल है, इसमें इन छोटे छोटे मसले तकरीबन हो जाएंगे।
ଆସିବା ପରବର୍ତ୍ତୀ ଖବରକୁ। ବୋଲ ମାନୁନି ତେଲ। ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ତୈଳ ଦର। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ହେତୁ ପ୍ରାଇସ୍ ଟ୍ୟାଗ୍ରେ ବଢ଼ିବାରେ ଲାଗିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଏବେ ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ $48.62 ରହିଥିବା ବେଳେ ଗତ ଜୁନ୍ ମାସରେ $36 ରହିଥିଲା। କରୋନା ମହାମାରୀ ବେଳେ ଆର୍ଥିକ ସ୍ଥିତି ସୁଧୁରି ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏଭଳି ତେଲ ଦର ବୃଦ୍ଧି ଯୋଗୁଁ ଖାଉଟି ଏକ ପ୍ରକାରର ହନ୍ତସନ୍ତ ହେଉଥିବା ଜଣାପଡ଼ିଛି। ଆଜି ମୁମ୍ବାଇରେ ପେଟ୍ରୋଲ ଦର 90 ପାର ହୋଇଥିବା ବେଳେ ଭୁବନେଶ୍ୱରରେ 84 ଟଙ୍କା 34 ପଇସା ରହିଛି। କାନାଡୀୟ ସ୍ୱାସ୍ଥ୍ୟ ନିୟାମକ ସମାଜ ଦ୍ୱାରା ଅନୁମୋଦିତ ହେଲା ଟିକା ଫାଇଜର। ଚଳିତ ମାସରେ କାନାଡାକୁ 2,49,000 ଟିକାର ଡୋଜ୍ ମିଳିବା ନେଇ ହୋଇଛି ଚୁକ୍ତି। ଏଥିସହିତ ମାର୍ଚ୍ଚ ପର୍ଯ୍ୟନ୍ତ 40 ଲକ୍ଷ ଟିକା ଡୋଜ୍ ଉପଲବ୍ଧ ହେବ। ପୂର୍ବରୁ ବ୍ରିଟେନ ଏବଂ ବାହାରିନରେ ଟିକାକୁ ଅନୁମୋଦନ ମିଳିଥିବା ବେଳେ ଭାରତକୁ ଟିକା ଫାଇଜର ମାଗିଛି ଅନୁମତି। ଅନ୍ୟପଟେ ବ୍ରିଟେନରେ ଟିକାକରଣ ଚାଲିଥିବା ବେଳେ ଦେଖିବାକୁ ମିଳିଛି କିଛି ଭିନ୍ନ ଦୃଶ୍ୟ। ବ୍ରିଟେନରେ ଫାଇଜର ଟିକା ଯୋଗୁଁ 2 ଜଣଙ୍କୁ ଆଲର୍ଜି ହୋଇଥିବା ସୂଚନା ମିଳିଛି, ଯେଉଁଥିରେ ଆଲର୍ଜି ଚେତାବନୀ ଦିଆଯାଇଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ପ୍ରଦୂଷଣର ମାତ୍ରା। ଏହାର ମୁକାବିଲା କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ସରକାର। ଆଜି ପ୍ରଦୂଷଣ ମାମଲାରେ କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକର ସମସ୍ତ ଏଜେନ୍ସିକୁ ଏକାଠି ଲଢ଼ିବାକୁ ପଡ଼ିବ ବୋଲି ପ୍ରତିକ୍ରିୟା ରଖିଛନ୍ତି, ଯାହାଫଳରେ ଦିଲ୍ଲୀରେ ମଧ୍ୟ ବଢ଼ୁଥିବା ପ୍ରଦୂଷଣରେ ରୋକ ଲଗାଯାଇପାରିବ। ଦିଲ୍ଲୀ ଏନ୍ସିଆର ନିର୍ମାଣ ଏବଂ ଭାଙ୍ଗିବା କାର୍ଯ୍ୟରୁ ଧୂଳି ହ୍ରାସ କରିବା ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ କୁହାଯାଇଛି।
आज हमने पोल्यूशन कंट्रोल बोर्ड ने फिर से सबको रिमाइंड किया है, दिल्ली इंडस्ट्रियल एस्टेट कॉरपोरेशन, दिल्ली सरकार की पीडब्ल्यूडी, दिल्ली जल बोर्ड और केंद्र सरकार के भी डीडीए और एनएचएआई, इन सबको हमने बताया है, सीपीडब्ल्यूडी, कि आपके जहां काम चल रहे हैं वहां धूल का प्रबंधन अच्छा करो। धूल का प्रबंधन करने से पोल्यूशन पर मुख्य काम होता है और ये हम कह रहे हैं। मुझे लगता है सभी एजेंसियां धूल का प्रतिबंध में सारे मदद करेंगे, क्योंकि ये लड़ाई सबको मिलकर लड़नी है और सबने ताकत लगाने से ही दिल्ली के लोगों को राहत मिलेगी।
ଝାଡ଼ଖଣ୍ଡ ଡୁମୁକାରେ ସାମ୍ନାକୁ ଆସିଛି ଏକ ଅଭାବନୀୟ ଘଟଣା, ଯେଉଁଠାରେ ଜଣେ ମହିଳାଙ୍କ ସହିତ 17 ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ମହିଳା ଜଣକ ଥାନାରେ ମାମଲା ରୁଜୁ କରିଛନ୍ତି। ମହିଳାଙ୍କ ବିବୃତ୍ତିରେ 17 ଜଣଙ୍କ ବିରୋଧରେ ପୋଲିସ ଏକ ଗ୍ୟାଙ୍ଗ ବଳାତ୍କାର ମାମଲା ରୁଜୁ କରିଛି। ପୀଡ଼ିତା କହିଛନ୍ତି ଯେ ଅଭିଯୁକ୍ତମାନେ ମଦ୍ୟପାନ କରିଥିଲେ। ସନ୍ଥଲ ପରଗାନାର ସୁଦର୍ଶନ ମଣ୍ଡଳ ଡିଜି ଏହି ସମଗ୍ର ବିଷୟରେ ସୂଚନା ଦେଇଥିଲେ। ତେବେ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।
एक 35 वर्षीय महिला के द्वारा अपने पति के साथ आज आई है कि इनके साथ कल संध्या में बाजार से लौटते वक्त 17 लोगों ने बलात्कार किया है। तो उसके महिला को तो मेडिकल में चेकअप के लिए भेज दिया गया है और ये सभी बिंदुओं पर जांच किया जा रहा है कि मामला क्या है। ये तो मेडिकल बोर्ड के बाद ही पता चलेगा कि।
ଚାଷୀଙ୍କର ସମସ୍ତ ପ୍ରତିବାଦ ସତ୍ତ୍ୱେ ଜିଦ୍ରେ ଅଟଳ କେନ୍ଦ୍ର ସରକାର। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ଆଇନରେ ହେବ ନାହିଁ କୌଣସି ପରିବର୍ତ୍ତନ, ଏମ୍ଏସ୍ପି ନେଇ କୌଣସି ପରିବର୍ତ୍ତନ କରାଯିବ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏମ୍ଏସ୍ପି ପାଇଁ ଲିଖିତ ପ୍ରତିଶ୍ରୁତି ଦେବାକୁ ରାଜି ଅଛନ୍ତି ସରକାର। କଣ୍ଟ୍ରାକ୍ଟ ଫାର୍ମିଂ ଦ୍ୱାରା କୌଣସି ଚାଷୀ ଅସୁବିଧାର ସମ୍ମୁଖୀନ ହେବା ନାହିଁ ବୋଲି ସେ କହିଛନ୍ତି। ତେବେ ସରକାର ସଂସଦରେ ବହୁ ବିଚାର ବିମର୍ଶ କରିବା ପରେ ଏହି ଆଇନ ପ୍ରଣୟନ କରିଛନ୍ତି, ଯାହାକି ଚାଷୀଙ୍କ ପାଇଁ ବେଶ୍ ଉପଯୋଗୀ ହେବ ବୋଲି ଜଣାଯାଇଛି। ତେବେ ବର୍ତ୍ତମାନ କିନ୍ତୁ ଚାଷୀ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ମତବ୍ୟକ୍ତ କରିଛନ୍ତି। ସେପଟେ ଦିଲ୍ଲୀ ସୀମାରେ 15 ଦିନ ଧରି ଚାଲିଛି ଚାଷୀ ଆନ୍ଦୋଳନ।
कुछ लोगों का बातचीत में बात आती थी कि ये कानून वैध नहीं है, क्योंकि कुछ लोगों ने ऐसा बता रखा था कि कृषि राज्य का विषय है और केंद्र सरकार उस पर कानून नहीं बना सकती। तो हम लोगों ने उनको बैठक में भी संतुष्ट करने की कोशिश की और हमने कहा कि केंद्र सरकार को ट्रेड के लिए कानून बनाने का अधिकार है और हमने ट्रेड से संबंधित ही अपने कानून को सीमित रखा है और एपीएमसी इस कानून से कहीं भी प्रभावित नहीं होती। इसका प्रबंध पहले से एक्ट में कर रखा था। कानून में ये प्रावधान किया गया है कि इस कानून के अंतर्गत जो एग्रीमेंट होगा वो प्रोसेसर और किसान की फसल के बीच में ही होगा। किसान की भूमि से संबंधित कोई लीज, पट्टा, करार ऐसा कुछ भी इसमें हो नहीं सकता।
ଚାଷୀ ଆନ୍ଦୋଳନ ଭିତରେ ଓଡ଼ିଶା ସରକାରଙ୍କର ବଡ଼ ନିଷ୍ପତ୍ତି। ଗତକାଲି ଉତ୍ପାଦନ 1.5 ଗୁଣା ଏମ୍ଏସ୍ପି ବୃଦ୍ଧି ନେଇ କ୍ୟାବିନେଟ୍ରେ ସଂକଳ୍ପ ନିଆଯିବା ସହିତ କେନ୍ଦ୍ରକୁ ଜଣାଯାଇଛି। ଏପଟେ ହଠାତ୍ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଦରଦ ଦେଖାଇବାକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। ଏହା କେବଳ ଲୋକ ଦେଖାଣିଆ ବୋଲି ବିରୋଧୀ କହିଛନ୍ତି।
କୃଷକଙ୍କ ସମର୍ଥନରେ ରାଜ୍ୟ ସରକାର। ଚାଷୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏମ୍ଏସ୍ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ହେଉ ବୋଲି କହିଲେ ରାଜ୍ୟ ସରକାର। ଏମ୍ଏସ୍ପି ପାଇଁ କ୍ୟାବିନେଟରେ ସଂକଳ୍ପ ହୋଇଛି। ଏନେଇ ରାଜ୍ୟ କ୍ୟାବିନେଟରେ ପ୍ରସ୍ତାବ ପାରିତ ହୋଇଛି, କେନ୍ଦ୍ରକୁ ଅବଗତ କରାଯିବ। ଉତ୍ପାଦନ ମୂଲ୍ୟ ତୁଳନାରେ ଏମ୍ଏସ୍ପି 50% ଅଧିକ ହେବା ଦରକାର ବୋଲି କ୍ୟାବିନେଟରେ କୁହାଯାଇଛି। ଚାଷୀଙ୍କ ଆୟ ଦ୍ୱିଗୁଣିତ ପାଇଁ ଏମ୍ଏସ୍ପି ଗୁରୁତ୍ୱପୂର୍ଣ୍ଣ ବୋଲି ରାଜ୍ୟ ସରକାର କହିଛନ୍ତି। ଗୋଟେ ପଟେ କୃଷି ବିଲ୍କୁ ନେଇ ଦେଶରେ ଆନ୍ଦୋଳନ କରୁଛନ୍ତି କୃଷକ ସଂଗଠନ। ଦିଲ୍ଲୀରେ ଜୋରଦାର ହେଉଛି ବିକ୍ଷୋଭ, ହେଲେ କିଛି ବି ନିଷ୍କର୍ଷ ବାହାରି ପାରୁନି। ଏପଟେ ରାଜ୍ୟ ସରକାର କୃଷକଙ୍କ ସମର୍ଥନରେ ବାହାରିବା ପରେ ବିରୋଧୀ କରିଛନ୍ତି ସମାଲୋଚନା। କଂଗ୍ରେସ କହିଛି ବିଜେଡିର ଏହା ଡବଲ ଷ୍ଟାଣ୍ଡାର୍ଡ। ଲୋକ ଦେଖାଣିଆ ପାଇଁ କ୍ୟାବିନେଟରେ ସଂକଳ୍ପ ପାରିତ ହୋଇଛି। ଚାରିଆଡେ ଚାଷୀ ଆନ୍ଦୋଳନ ଚାଲିଛି। ଚାଷୀ ଆନ୍ଦୋଳନକୁ ଚାପି ଦେବାକୁ କେନ୍ଦ୍ରର ଭୟରେ ରାଜରାସ୍ତାକୁ ଓହ୍ଲାଇ ନେଇ ବିଜେଡି। ଯଦି ଚାଷୀଙ୍କ ପାଇଁ ଦରଦ ଅଛି, ରାଜରାସ୍ତାକୁ ଓହ୍ଲାନ୍ତୁ। ସଂକଳ୍ପ ପାରିତ ହେଲେ ଚାଷୀ କଣ ସୁବିଧା ପାଇବ? ବୋନସ ଘୋଷଣା କରୁନାହାନ୍ତି କାହିଁକି? ସେପଟେ ବିଜେପି କହିଛି, ଯଦି ଚାଷୀଙ୍କ ପାଇଁ ଏତେ ଦରଦ, ସୋହେଲା ସମାବେଶ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଚାଷୀଙ୍କୁ ବୋନସ ଦେବା ପାଇଁ କୁଆଡେ ଗଲା ପ୍ରତିଶ୍ରୁତି?
ପାଖାପାଖି ଅଧିକାଂଶ ରାଜ୍ୟରେ ରାଜ୍ୟ ସରକାର ମାନେ ତାଙ୍କର ବଜେଟ୍ ପ୍ରାବଧାନ କରିକି ଚାଷୀଙ୍କୁ ବୋନସ୍ ଦେଉଛନ୍ତି। ଯଦି ନବୀନ ବାବୁଙ୍କର ଏତେ ଦରଦ ଅଛି ଓଡ଼ିଶାର କୃଷକମାନଙ୍କ ପ୍ରତି, ନିଜେ ଘୋଷଣା କରିଥିଲେ 100 ଟଙ୍କା ବୋନସ୍ ସୋହେଲା ସମାବେଶରେ। ବୋନସ୍ ଦେବା ତ ଦୂର କଥା, ଟଙ୍କାଟିଏ ବୋନସ୍ ଦେଲେ ନାହିଁ।
ନବୀନ ବାବୁ, ତମର ଏଇ ଡବଲ ଷ୍ଟାଣ୍ଡାର୍ଡ ନୀତି ଛାଡ଼। ଚାଷୀ ପାଇଁ ତମ ଦଳ ରାଜରାସ୍ତାକୁ ଓହ୍ଲାଉ, ଚାଷୀମାନଙ୍କ ପାଇଁ ଆସନ୍ତା ବିଧାନସଭାରେ ବିଲ୍ ଆଣନ୍ତୁ ତାଙ୍କର ସୁବିଧା ପାଇଁ।
ଚାଷୀ ଓ ଚାଷ ପାଇଁ ବିଜେଡି ସବୁବେଳେ ପାଇଁ ରହିଛି ବୋଲି କହିଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର। ଆଗରୁ ବିଧାନସଭାରେ ଦୁଇଥର ପ୍ରସ୍ତାବ ପାରିତ ହୋଇସାରିଛି। ଏବେ ପୁଣି କ୍ୟାବିନେଟରେ ସଂକଳ୍ପ ପାରିତ ହୋଇ କେନ୍ଦ୍ରକୁ ଜଣାଯାଇଛି। ଆଗ ଏମ୍ଏସ୍ପି ହେଲେ କରୋନା ବେଳେ ଯେଉଁ ବୋଝ ପଡ଼ିଛି, ଚାଷୀ ହୁଏତ ସେଥିରୁ ରକ୍ଷା ପାଇବ।
ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନଙ୍କର ଯେଉଁ ଅଛି ରେକମେଣ୍ଡେସନ, ଯାହା ଉତ୍ପାଦନ ମୂଲ୍ୟ ତାର 50% ଅଧିକା, ଦେଢ଼ ଗୁଣା MSP, minimum support price ଧାର୍ଯ୍ୟ ହେବା ଦରକାର। ଏବଂ ଚାଷୀ ଯଦି ତାର ମୂଲ୍ୟ ପାଇଲା, ତାହେଲେ ତାର ଯେଉଁ ମେଜର ଯେଉଁଥିପାଇଁ ତାର କ୍ଷୋଭ ରହୁଛି, ଯେଉଁ ଆଶଙ୍କା ରହୁଛି, ଯେଉଁ ତା ଦୂରୀଭୂତ ହେଇଯିବ। ନିଶ୍ଚୟ ଆମ ମାନେ ସମୟ ଉପଯୋଗୀ କଥା ଏବଂ ଯାହାଦ୍ୱାରା କି ଚାଷୀଙ୍କର ଏଇଟା ଯେଉଁ ଲଗାତାର ଯେଉଁ ଡିମାଣ୍ଡ ରହିଛି, ସେ ଡିମାଣ୍ଡଟା ଆହୁରି ଫଳବତୀ ହେବ।
ପୂର୍ବରୁ 2017 ଓ 2018 ମସିହାରେ ଏନେଇ ଦୁଇଥର ଦାବି କରାଯାଇଥିଲା। ବିଧାନସଭାରେ ସର୍ବସମ୍ମତ ଭାବେ ପ୍ରସ୍ତାବ ପାରିତ ହେବା ପରେ କେନ୍ଦ୍ର ଆଗରେ ଦାବି ଉପସ୍ଥାପନ।
କରାଯାଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଆସିବା ପରବର୍ତ୍ତୀ ଖବରକୁ। ନୂଆ ବର୍ଷରେ ନୂଆ ଆଶା, ଜାନୁଆରୀରେ ଖୋଲିପାରେ ସ୍କୁଲ କଲେଜ। କରୋନା ଯୋଗୁଁ ବନ୍ଦ ଥିଲା ଶିକ୍ଷାନୁଷ୍ଠାନ, ତେବେ ଖୋଲିବା ଲାଗି ସରକାର କରୁଛନ୍ତି ପ୍ରୟାସ। ଯଦି ଖୋଲେ ତେବେ ପ୍ରଥମେ ଖୋଲିବ ଦଶମ ଓ ଦ୍ୱାଦଶ ଶ୍ରେଣୀ। ଶନିବାର ଓ ରବିବାର ବି ହେବ କ୍ଲାସ୍।
ନୂଆ ବର୍ଷରେ ନୂଆ ଆଶା, ଜାନୁଆରୀରେ ରାଜ୍ୟରେ ଖୋଲିପାରେ ସ୍କୁଲ କଲେଜ। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି ସରକାର। ଉଚ୍ଚଶିକ୍ଷା ସଚିବ କହିଛନ୍ତି, ୟୁଜି ଓ ପିଜି ପାଇଁ ଘୁଞ୍ଚିବ ସେମିଷ୍ଟାର। 70ରୁ 80 ଦିନ ପାଠ କ୍ଲାସରେ ପଢ଼ାଯିବା ପରେ ପରୀକ୍ଷା କରାଯିବ। କଲେଜ ଖୋଲିବାରେ ବିଳମ୍ବ ହେଲେ କମିଯିବ ସିଲାବସ। ଅନଲାଇନ ପାଠପଢ଼ାକୁ ନେଇ ପରୀକ୍ଷା କଲେ ଫେଲ୍ ପ୍ରତିଶତ ବଢ଼ିବ।
ଫାଇନାଲ ସେମିଷ୍ଟାର ଆମେ ଆଶା କରୁଛୁ ଆଗକୁ ଆସନ୍ତା କେତେ ଦିନ ଭିତରେ ଫିଜିକାଲ କ୍ଲାସେସ୍ ଷ୍ଟାର୍ଟ ହେବ ବୋଲି ଆମେ ଆଶା କରୁଛୁ। ଆଶା କରାଗଲେ ମାନେ ଷ୍ଟାର୍ଟ ହେଲେ ତାକି ପଢ଼େଇକି ଆମେ କରିବୁ। ଆମେ ତରତର ହେଇକି ଅନଲାଇନ୍ ଟିଚିଂ ଉପରେ ଖାଲି ବେସ୍ କରିକି ପରୀକ୍ଷାଟା କରେଇଦେବାଟା ଯେଉଁମାନେ ଅନଲାଇନ୍ ଟିଚିଂର ବେନିଫିଟ୍ ନେଇପାରୁନାହାନ୍ତି ତାଙ୍କ ପାଇଁ ଅନ୍ୟାୟ ହେବ ନା।
ସେହିପରି ଜାନୁଆରୀରେ ବି ଖୋଲିପାରେ ସ୍କୁଲ। ଯଦି ସ୍କୁଲ ଖୋଲେ ତେବେ ପ୍ରଥମ ଓ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲାଯିବ। 100 ଦିନର ପାଠ ପଢ଼ାଇ ପରୀକ୍ଷା କରାଯିବ। ପର୍ବପର୍ବାଣୀ ଛୁଟି ଛାଡ଼ିଦେଲେ ଶନିବାର ଓ ରବିବାର ଛୁଟି ଦିନରେ ବି କ୍ଲାସ ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଛୁଟି ଗୁଡ଼ିକ ନିଶ୍ଚିନ୍ତ ଭାବରେ ଆମେ ଯେଉଁଗୁଡ଼ିକ ଅବଜରଭେସନ ଡେ ଯେଉଁଗୁଡ଼ିକ ଅଛି, କେବଳ ଅବଜରଭେସନ ଡେ ଗୁଡ଼ିକ ଛାଡ଼ିଦେଲେ ଶନିବାର ରବିବାରକୁ ମଧ୍ୟ ଆମକୁ କ୍ଲାସ୍ ନେବାକୁ ପଡ଼ିବ। ନହେଲେ ଆମେ ଯଦି ବି ଜାନୁଆରୀରେ ସ୍କୁଲ ଖୋଲୁଛୁ, କିନ୍ତୁ ଆମକୁ 100 ଡେଜ୍ ମିନିମମ୍ ଯେହେତୁ ପାଠ ପଢ଼ିବା ପାଇଁ ଆମେ ପ୍ଲାନିଂ କରିଛୁ, ଚିନ୍ତା ନିଷ୍ପତ୍ତି ନେଇଛୁ, ତେଣୁ ଛୁଟି ଦିନ ଗୁଡ଼ିକ ଯଦି ଆମେ ବ୍ୟବହାର ନ କରୁଛେ ତାହେଲେ ମଧ୍ୟ ସୁବିଧାର ହେବନି, ଆମକୁ 100 ଡେଜ୍ ମଧ୍ୟ ମିଳିବ ନାହିଁ। ତେଣୁ ସପୋଜ ଟୁ ଜାନୁଆରୀରେ ନିଶ୍ଚିନ୍ତ ଭାବରେ ଆମେ ସ୍କୁଲ ଖୋଲିବା ପାଇଁ ଯାଉଛୁ।
କରୋନା ପାଇଁ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଶିକ୍ଷା ବ୍ୟବସ୍ଥା କିପରି ସୁଧାର ଆସିବ ସେ ନେଇ ଚେଷ୍ଟା ଚଳାଇଛନ୍ତି ସରକାର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଆରମ୍ଭ ହେବ ରାଜଧାନୀ ବରମୁଣ୍ଡାରେ ଅତ୍ୟାଧୁନିକ ଅନ୍ତର୍ଜାତୀୟ ବସ୍ ଟର୍ମିନାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସ୍ ଟର୍ମିନାଲର କାର୍ଯ୍ୟକୁ ନେଇ ତଦାରଖ କରିଛନ୍ତି। 180 କୋଟି ଟଙ୍କା ବ୍ୟୟ ବରାଦରେ ହେବାକୁ ଥିବା ଟର୍ମିନାଲ ପାଇଁ କନଷ୍ଟ୍ରକ୍ସନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମ୍ୟାପ୍ ଦେଖିବା ସହିତ ଏହି ନୂତନ ଟର୍ମିନାଲ ହେଲେ ବହୁ ଲୋକେ ବସ୍ ସେବାର ସୁବିଧା ପାଇପାରିବେ ବୋଲି କହିଛନ୍ତି।
ବରମୁଣ୍ଡାରେ ହେବ ଆନ୍ତର୍ଜାତୀୟ ବରମୁଣ୍ଡା ବସ୍ ଟର୍ମିନାଲ। ମାଷ୍ଟର ପ୍ଲାନ୍ ଦେଖିବା ସହ କାମର ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ। 2022 ଅଗଷ୍ଟ ସୁଦ୍ଧା ନୂଆ ରୂପ ନେବ ବସ୍ ଟର୍ମିନାଲ। 180 କୋଟି ଟଙ୍କା ବ୍ୟୟବରାଦ ଲକ୍ଷ୍ୟ। 11 ଏକର ଜମିରେ ହେବ ବିଶ୍ୱସ୍ତରୀୟ bus terminal. Exhibitor, elevator, wifi ସହ ବର୍ଜ୍ୟ ଜଳ ବିଶୋଧନ ପରି ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ଦୈନିକ 500ରୁ ଅଧିକ ବସ୍ ଚଳାଚଳ ଲକ୍ଷ୍ୟ ରଖାଯାଇଛି। ଅଣ୍ଡରଗ୍ରାଉଣ୍ଡ ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀକରଣ ବରମୁଣ୍ଡା ବସଷ୍ଟାଣ୍ଡକୁ ବୁଲି ପରିଦର୍ଶନ କରିଛନ୍ତି।
That this new interstate bus terminal will cost about 180 crore rupees and it's expected to be completed in 18 months. Its design is beautiful and I'm sure it will be a new landmark in Bhubaneswar.
ସେହିପରି ଏକ ଆଧୁନିକ ଆନ୍ତରାଜ୍ୟ bus terminal ISBT bridge and roof କମ୍ପାନୀକୁ ଟେଣ୍ଡର ଅନୁମୋଦନ କରାଯାଇଛି। Bridge and roof company India limited ଏହି କାମ ଆରମ୍ଭ କରିଛି। 15 ମାସ ମଧ୍ୟରେ ସରିବ କାମ। ଟର୍ମିନାଲ ସ୍ପ୍ରେଡ୍ ଗ୍ରାଉଣ୍ଡ ଫ୍ଲୋର, ପ୍ରଥମ ଫ୍ଲୋର, ଦ୍ୱିତୀୟ ଫ୍ଲୋର ରହିବ। ସୁନିୟନ୍ତ୍ରିତ ପାର୍କିଂ ବ୍ୟବସ୍ଥା ମଧ୍ୟ ରହିବ।
So entire project is around 180 crore including all taxes, and as per direction of Honorable Chief Minister ଆମେ ୟାକୁ जो 16 ମାସ और ଦିଆ ହେଇଛି, ଜୁନ୍ 2020 ସୁଦ୍ଧା ୟାକୁ ଆମେ ପୁରା କମ୍ପ୍ଲିଟ୍ କରି କରି ସାରିବୁ। So total basement, then ground floor, first floor and second floor, 15 meter height ଆମକୁ ଏହାର କ୍ଲିୟରେନ୍ସ ମିଳିଛି।
ଅପେକ୍ଷାର ଅନ୍ତ ସରିବ। ଆସନ୍ତା 18 ମାସ ପରେ ରାଜ୍ୟବାସୀ ପାଇପାରିବେ ବିଶ୍ୱସ୍ତରୀୟ ନୂଆ ବସ୍ ଟର୍ମିନାଲ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଦୀପକ ମଲ୍ଲିକ ଓ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ଇଚ୍ଛା ଅଛି ବଡ଼ ହେଲେ ହେବେ ଫ୍ୟାସନ୍ ଡିଜାଇନର। ଆଖିରେ ଆଖିଏ ସ୍ୱପ୍ନ ଧରି ଜୀବନ ଜିଉଁଥିବା ଅସୀମାଙ୍କ ଜୀବନରେ କିନ୍ତୁ ମାଡ଼ି ଆସିଛି ଦୁଃଖର ଛାୟା। ଭୁବନେଶ୍ୱର ବରମୁଣ୍ଡା ବରବାରୀ ଅଞ୍ଚଳରେ ଅସୀମା ଏବେ ରକ୍ତ କର୍କଟ ରୋଗରେ ପୀଡ଼ିତ। ଅର୍ଥ ଅଭାବରୁ ବର୍ତ୍ତମାନ ଚିକିତ୍ସା କରିବା ହୋଇପାରୁନି ସମ୍ଭବ।
ନାଁ ହେଉଛି ଅସୀମା ମହାରଣା। ବୟସ 17 ବର୍ଷ। ଭୁବନେଶ୍ୱରର ବରମୁଣ୍ଡା ବରବାରୀ ଅଞ୍ଚଳରେ ନିଜ ପରିବାର ସହ ରୁହନ୍ତି ଅସୀମା। ପରିବାର କହିଲେ ବାପା, ମା, ଚାରି ଭଉଣୀ ଓ ଜଣେ ସାନ ଭାଇ। ଦଶମ ପରୀକ୍ଷାରେ ଭଲ ମାର୍କ ରଖି ପାସ୍ କରିବା ପରେ ରାଜଧାନୀ କଲେଜରେ ଯୁକ୍ତ ଦୁଇରେ ପାଠ ପଢ଼ନ୍ତି ସେ। ନିଜ ପାଠପଢ଼ାକୁ ନେଇ ସବୁବେଳେ ବେଶ୍ ଚିନ୍ତିତ ରହିଥାନ୍ତି। ପିଲାଟି ବେଳୁ ଫ୍ୟାସନ ଡିଜାଇନର ହେବାର ଲକ୍ଷ୍ୟ ରଖିଛନ୍ତି ଅସୀମା। ସବୁବେଳେ କିଛି ନୂଆ କରିବା ଓ ଶିଖିବା ତାଙ୍କର ରହିଛି ରୁଚି। ହେଲେ ଅସୀମାଙ୍କ ଜୀବନରେ ମାଡ଼ି ଆସିଛି କଳା ବାଦଲ। ରକ୍ତ କର୍କଟରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଅସୀମା। ପ୍ରଥମେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରିବା ପରେ ଏମ୍ସରେ ତାଙ୍କର ଚିକିତ୍ସା କରାଯାଇଥିଲା। ହେଲେ ଅର୍ଥ ଅଭାବରୁ ବର୍ତ୍ତମାନ ଚିକିତ୍ସା କରିବା ସମ୍ଭବପର ହେଉନାହିଁ।
ଏଇନା ଫାଇନାନ୍ସିଆଲ କଣ୍ଡିସନ ନାହିଁ। ଫାଷ୍ଟ ଥର ବହୁତ ଟଙ୍କା ଖର୍ଚ୍ଚ ହୋଇଯାଇଥିଲା କେମୋଥେରାପି ବେଳେ, ତ ଏବେ ଆଉ ଏତେ ନାହିଁ। ବାବାଙ୍କର ବି ଲୋନ୍ ବି ଅଛି, ସେଥିପାଇଁକା ବହୁତ ପ୍ରୋବ୍ଲେମ୍ ହେଇଯାଉଛି ପଇସା କଲେକ୍ସନ୍।
ଅସୀମାଙ୍କ ବାପା ପେଶାରେ ଜଣେ ଗାଡ଼ି ଡ୍ରାଇଭର। ଗାଡ଼ି ଚଳାଇ ଦିନକୁ ଯେଉଁ ଦୁଇ ପଇସା ଆଣନ୍ତି, ସେଥିରେ ପରିବାର ଚଳାଇବା କଷ୍ଟକର ହୋଇପଡୁଛି। ଦୀର୍ଘ 3 ବର୍ଷ ଧରି ଝିଅକୁ ବଞ୍ଚାଇବାକୁ ପ୍ରାଣପଣେ ଚେଷ୍ଟା କରି କରି ଆର୍ଥିକ ବୋଝରେ ଚାପି ହୋଇଯାଇଛନ୍ତି। ଏଭଳି ସ୍ଥିତିରେ କେବଳ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଅପେକ୍ଷାରେ ରହିଛନ୍ତି ପରିବାର।
ହେଲ୍ପ ଚାହିଁଲେ ମୋ ଝିଅଟା ଭଲ ହେଇଯାନ୍ତା ବୋଲି ଚାହୁଁଛୁ ଆଉ। ହଁ, ଅପେକ୍ଷା କରୁଛୁ, ନହେଲେ ତ ଆମେ ନେଇ ସାରନ୍ତୁଣୁ କେବେଠୁ। କେମିତି ଭଲ ହେଇକି ସେ ଆସିବ। ପିଲାଦିନୁ ସବୁବେଳେ କହିବ ମୁଁ ଫ୍ୟାସନ୍ ଡିଜାଇନର ହେବି।
ବଞ୍ଚିବାକୁ ଇଚ୍ଛା ଥିଲେ ବି ଅଦୃଶ୍ୟ ରୋଗ ଯେମିତି ତାଙ୍କ ଜୀବନରେ ଅନ୍ଧକାର ଆଣିଦେଇଛି। ଆଶା କରୁଛୁ କେହି ସହୃଦୟ ବ୍ୟକ୍ତି ଖବର ଦେଖିବା ପରେ ସହଯୋଗର ହାତ ନିଶ୍ଚୟ ବଢ଼ାଇବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ସୁବାସ ପ୍ରଧାନଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। କଟକରେ ଆରମ୍ଭ ହୋଇଛି ଟ୍ରାଫିକ୍ ଫାଷ୍ଟଏଡ୍ ବ୍ୟବସ୍ଥା। ଆହତ ବ୍ୟକ୍ତିଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା ପହଞ୍ଚାଇବେ ଟ୍ରାଫିକ୍ ପୋଲିସ। ଫଳରେ ଦୁର୍ଘଟଣାର ଶିକାର ବ୍ୟକ୍ତି ହୋଇପାରିବେ ଉପକୃତ।
କଟକ ପୋଲିସର ନୂଆ ପ୍ରୟାସ, ଟ୍ରାଫିକ୍ ଫାଷ୍ଟ ଏଡ୍ ବ୍ୟବସ୍ଥାର ହୋଇଛି ଶୁଭାରମ୍ଭ। ଶିଖରପୁର ଛକରେ ଏହି ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି ଟ୍ରାଫିକ୍ ଏସ୍ପି ସୌମ୍ୟା ମିଶ୍ର। ଆହତ ବ୍ୟକ୍ତିଙ୍କ ପ୍ରାଥମିକ ଚିକିତ୍ସା ପାଇଁ ସବୁ କିଛି ସାମଗ୍ରୀ ରହିବ ମହଜୁଦ। ସହଯୋଗ କରିବେ ଟ୍ରାଫିକ୍ କର୍ମଚାରୀ।
କଟକରେ 50 ଫର୍ଷ୍ଟ ଏଡ୍ କିଟ୍ ପାଇଁ ଆମେ ଏଠି ପ୍ରୋଭାଇଡ୍ କରୁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଜଣାଉଛି ଜୟ ଓଡ଼ିଶା ମାନେ ଆମର ବହୁତ ମଦଦ କଲେ କି ଆମେ जो हमारे ରୋଡ ଆକ୍ସିଡେଣ୍ଟ ଭିକ୍ଟିମ୍ ମାନେ ଅଛନ୍ତି, ତାଙ୍କର ମଦଦ କରିପାରିବେ, ତାଙ୍କର ପ୍ରାଥମିକ ଚିକିତ୍ସା ଦେଇପାରିବେ, ତ ତାଙ୍କର ପ୍ରୋବାବିଲିଟି ଅଫ୍ ସେଭିଂ ବହୁତ ବଢ଼ିଯିବେ। ଆକ୍ସିଡେଣ୍ଟ ଏବେ ଯୋଉଟା ବଢ଼ି ଯାଇଛି, ଆମର ପୋଲିସ ଏବଂ ଆମର ଟ୍ରାଫିକ ପର୍ସନାଲ ମାନେ ଫର୍ଷ୍ଟ ରେସ୍ପଣ୍ଡର ଅଛନ୍ତି। ସେଥିପାଇଁ ଆଜି ଆମେ ଏଇଟା ଇଣ୍ଟ୍ରୋଡ୍ୟୁସ୍ କଲୁ। ଆଜି କଟକରେ 50 ଜାଗାରେ ଯୋଉଟା ଆମର ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯୋଉଟା ଆମର ଫର୍ଷ୍ଟ ଏଡ୍ କିଟ୍ ପ୍ରୋଭାଇଡ କରାଯାଇଛି, ସେ ମାଧ୍ୟମ ସେ, ସେ ସହଯୋଗ ସେ हमारा ट्रैफिक पर्सनल ମାନେ ବହୁତ ଲୋକର ଜାନ ବଚାଇ ପାରିବେ।
ସ୍ୱେଚ୍ଛାସେବୀ ସଂଗଠନ ଜୟ ଓଡ଼ିଶା ସହରର ପ୍ରାୟ 50 ଟ୍ରାଫିକ୍ ଏଡ୍ ପୋଷ୍ଟରେ ଏହି ଫାଷ୍ଟ ଏଡ୍ ବ୍ୟବସ୍ଥା ମହଜୁଦ ରହିବ। ଏହି ବ୍ୟବସ୍ଥା ଲାଗୁ ହେବା ପରେ ପ୍ରଶିକ୍ଷିତ ଟ୍ରାଫିକ୍ କର୍ମଚାରୀ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବେ।
ତ ଫାର୍ଷ୍ଟ ଏଡ୍ ବକ୍ସ ରହିବା ପରେ ସେଇଠି ଇମିଡ଼ିଏଟଲି କିଛି ବି ଗୋଟେ ଫାର୍ଷ୍ଟ ଏଡ୍ ରିକ୍ୱାରମେଣ୍ଟ ହେଉଛି, କାହିଁକି ପ୍ରଥମେ ଟ୍ରାଫିକ୍ର ଭାଇ ଭଉଣୀମାନେ ତାଙ୍କ ପାଖରେ ପହଞ୍ଚନ୍ତି ରୋଡ଼ ଉପରେ କିଛି ବି ହୁଏ ତ ସେମାନେ ଇମିଡ଼ିଏଟଲି ଯାଇକି ସେ ଫାର୍ଷ୍ଟ ଏଡ୍ ବକ୍ସରୁ ସର୍ଭିସଟା ପ୍ରୋଭାଇଡ଼। ମେନ୍ କାମ ସେମାନେ କରୁଛନ୍ତି, ଆମେ ଗୋଟେ ସହଯୋଗର ହାତ ବଢ଼େଇବୁ। ଟ୍ରାଫିକ୍ ଭାଇ ଭଉଣୀମାନେ ବି ସେମାନଙ୍କୁ ଆପଣ ଦେଖିବେ, ଏଇଟା କଲା ପରେ ସେମାନେ ବହୁତ ଇଚ୍ଛୁକ ଥାନ୍ତି କି ଏମିତି ସବୁ କାର୍ଯ୍ୟ କରିବା ପାଇଁ। ୟାପରେ ଆମେ ପୁରୀ, ବାଲେଶ୍ୱର, ଓଡ଼ିଶା ସାରା ଯେଉଁଠି ବି ଟ୍ରାଫିକ୍ର ଇଏ ଅଛି, ଆମେ ସେଇଠି କରିବାକୁ ଇଚ୍ଛୁକ।
ପ୍ରଥମେ ଭୁବନେଶ୍ୱର ଓ ବର୍ତ୍ତମାନ କଟକରେ ଆରମ୍ଭ ହୋଇଛି ଫାଷ୍ଟ ଏଡ୍ ବ୍ୟବସ୍ଥା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
Srimandir ଖୋଲିବା ଲାଗି ଥମୁନି ଚର୍ଚ୍ଚା, ଏବେ ବି ଜାରି ରହିଛି ସସ୍ପେନ୍ସ। ଚଳିତ ମାସ ତୃତୀୟ ସପ୍ତାହ ପରେ ଶ୍ରୀମନ୍ଦିର ଖୋଲିପାରେ ବୋଲି ମୁଖ୍ୟ ପ୍ରଶାସକ ପୂର୍ବରୁ ସୂଚନା ଦେଇଥିବା ବେଳେ ଆସନ୍ତା 12ରେ ବସିବ ଛତିଶା ନିଯୋଗ ବୈଠକ। ସେପଟେ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ପକ୍ଷରୁ କରାଯାଇଛି ବିକ୍ଷୋଭ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app.
ସୋସିଆଲ ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।